ଓଡ଼ିଶା ଗସ୍ତରେ ଚତୁର୍ଥ ତଥା ଶେଷ ଦିନରେ ସମ୍ବଲପୁର ଜିଲ୍ଲାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମାରାଥନ କାର୍ଯ୍ୟକ୍ରମ। ସକାଳ 10ଟା 50ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି 11ଟା 45 ମିନିଟ୍ରେ ରେଢ଼ାଖୋଲ କଦଳୀଗଡ଼ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ପରେ ସନ୍ଥକବି ଭୀମଭୋଇଙ୍କ ଜନ୍ମସ୍ଥଳୀ ମଧୁପୁର ଯାଇ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାସହ ଜନସାଧାରଣଙ୍କ ପାଖକୁ ଚାଲି ଚାଲି ଯାଇ ସେମାନଙ୍କ ସହ ମିଶି ଛୋଟ ପିଲାଙ୍କୁ ଚକୋଲେଟ୍ ମଧ୍ୟ ଦେଇଥିଲେ। ଏହାପରେ କନ୍ଦରାରେ ଥିବା ଭୀମଭୋଇଙ୍କ ଦିବ୍ୟଜ୍ୟୋତି ଦର୍ଶନ ଓ ଜ୍ଞାନପ୍ରାପ୍ତି ପୀଠକୁ ଆସିଥିଲେ। ସେଠାରେ ଭୀମଭୋଇ ଜ୍ଞାନପ୍ରାପ୍ତି ସ୍ମୃତି ପୀଠରେ ଥିବା କୂପ ଭ୍ରମଣ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପୀଠର ଦିବ୍ୟ ଜ୍ୟୋତିରେ ଅର୍ଘ୍ୟ ପ୍ରଦାନ କରି ଜନସାଧାରଣଙ୍କ ସହ ମିଶିଥିଲେ। ସେଠାରୁ ଦୀକ୍ଷାପୀଠ କାଙ୍କନପଡ଼ା ଭୀମଭୋଇଙ୍କ ଆଶ୍ରମକୁ ଯାଇ ଦର୍ଶନ କରିଥିଲେ। ଏହାପରେ ରେଢ଼ାଖୋଲ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି। ସେଠାରେ ଦୀକ୍ଷା ପାଇଥିବା ପବିତ୍ର ମାଟିରେ ମହିମା ସାଧୁଙ୍କ ସହିତ ମିଶିଥିଲେ। ଏହାପରେ ରେଢ଼ାଖୋଲ ମିନି ଷ୍ଟାଡିୟମରେ ମହିମା ଧର୍ମର ଉପାସକମାନଙ୍କ ଦ୍ୱାରା ନାଗରିକ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ମହିମା ଧର୍ମାବଲମ୍ବୀ ସାଧୁମାନଙ୍କ ସହିତ ରେଢ଼ାଖୋଲ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାପରେ କଦଳୀଗଡ଼ ହେଲିପ୍ୟାଡ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଠାରୁ ରେଢ଼ାଖୋଲ ଓ ପରେ ଝାରସୁଗୁଡ଼ା ପହଞ୍ଚି ଆଜି ଦିଲ୍ଲୀ ଫେରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।